ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୁଁ ଫୁଲ ତୋଳିଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ଫୁଲ ତୋଳିଛି। ଆଉ ଆଜି ସକାଳେ ନା କୁହୁଡ଼ି କରିଥିଲା ଆଉ ଯେତେ ସକାଳ ହେଉଥିଲା ସେତେ କୁହୁଡ଼ିଟା ବଢ଼ି ବଢ଼ି ଚାଲିଥିଲା। ପୁରା 9:30, 10ଟା ପର୍ଯ୍ୟନ୍ତ କୁହୁଡ଼ିଟା ଲାଗି ରହିଥିଲା। ଆଉ ଆଜି ନା ମୁଁ ଆପଣମାନଙ୍କୁ ଉଲର ଗୋଟେ ରେସିପି ସେୟାର କରିବି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଆଉ ମୋର ଜଣେ ସବସ୍କ୍ରାଇବର ତାଙ୍କ ଭିଡ଼ିଓର ଲିଙ୍କ୍ ଦେଇଥିଲେ ଆଉ ସେ ଲିଙ୍କଟା ଡିଲିଟ୍ ହେଇଯାଇଛି। ଯଦି ସେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ପ୍ଲିଜ୍ ଆପଣ ଆଉ ଥରେ ମାନେ ସେ ଲିଙ୍କଟା ଦେଇଦେବେ, ତ ମୁଁ ମୋ ଯେଉଁ କମେଣ୍ଟ ବକ୍ସରେ ମାନେ ପିନ୍ କରିଦେବି। ଆଉ ମୋର ସବୁ ସବସ୍କ୍ରାଇବରଙ୍କୁ ବି କହୁଛି, ପ୍ଲିଜ୍ ଆପଣ ଯେଉଁ ତାଙ୍କ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଯଦି ମୁଁ ସେ କମେଣ୍ଟଟା ପିନ୍ କରିଥାଏ, ତାହେଲେ ତାଙ୍କ ଚ୍ୟାନେଲକୁ ଯାଇକି ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ ମୋତେ ଯେମିତିଆ ସପୋର୍ଟ କରୁଛନ୍ତି। କାରଣ ଆମେ ଆମର ନିଜେ ନିଜର ସପୋର୍ଟ କରିବା। କାରଣ ଏବେ ନା ଭିଉଅର୍ କମ୍, କିନ୍ତୁ ୟୁଟ୍ୟୁବର୍ ଅଧିକା ହେଇଛନ୍ତି। ଏବେ ସମସ୍ତଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତ ସେମିତିକା ଆଉ ମାନେ ଆମେ ନିଜେ ନିଜର ଯେଉଁ ସପୋର୍ଟ କରିପାରିବା, ନହେଲେ ଆମେ ଆଗକୁ କେହି ବେଳେ ବି ଯାଇପାରିବାନି। ଆଉ ମୁଁ ଜାଣିଛି, ମାନେ ଭିଡ଼ିଓ ବହୁତ କଷ୍ଟରେ ହେଇଥାଏ, ବହୁତ କଷ୍ଟ ଲାଗିଥାଏ ଭିଡ଼ିଓ ଗୋଟେ କରିବା ଲାଗି ଆଉ ଏତେ ପରିଶ୍ରମ ଲାଗିଥାଏ। ସେଇଟା ଜଣେ ମାନେ ଯିଏ ଭିଡ଼ିଓ କରୁଥିବ ନା, ସିଏ ହିଁ ଜାଣିଥିବ। ଆଗରୁ ମୁଁ ଏତେ ଜାଣିପାରେନି, ହଁ ଗୋଟେ ଭିଡ଼ିଓ କରିଦେଉଛନ୍ତି ତ ପୋଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ଯେବେଠୁ ଭିଡ଼ିଓ ନିଜେ ବନେଇଲିଣି, ତ ମୋତେ ଜଣାଅଛି କେତେ ପରିଶ୍ରମ ସେଥିରେ ଲାଗିଥାଏ। ଆମ କଥା ଯଦି କୌଣସି ବି ଭୁଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। କିଛି ଯଦି ଭୁଲ ଭାଲ କହିଦେଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଇଠି ମା ଯେଉଁ ଉଠି ସାରିଥିଲେ ଆଉ ସେ ଯାଇକି ଆମ ପେଡ଼ା ଗଛ ଟିକେ କ'ଣ ଥିଲା ବୋଧେ, ସେ ଯାଇକିନା କାଢ଼ୁଥିଲେ। ମାନେ ପେଡ଼ା ଗଛ ପରେ ନା ଯେଉଁ କଦଳୀ ଗଛ, ନାନୀଙ୍କ ଘର କଦଳୀ ଗଛ ଅଛି ସେଇଠି ସାଇଡ଼୍ରେ, ତାରି କଦଳୀ ପତ୍ର ସବୁ ପଡ଼ିଯାଇଥିଲା, ସେଥିଲାଗି ତାକୁ ସବୁ ସାଇଡ଼୍ କରିଥିଲେ। ଆଉ ମୁଁ ଏଇଠି ଫୁଲ ତୋଳି ସାରିଥିଲି, ତାପରେ ଟିକେ ଧୋଇଦେଲି ଫୁଲକୁ ଆଉ ସବୁ କାମ ସାରି ଦେଇଥିଲି। ଘରର ଝାଡ଼ୁ ମାରିବା ଆଉ ବାସନ ମଜା, ଦୁଆର ମୁହଁ ଧୋଇବା ସବୁ ସାରି ଦେଇଥିଲି। ଖାଲି ବାକି ରହିଥିଲା ଫୁଲ ତୋଳିବା ଆଉ ଯେଉଁ ଦାଣ୍ଡଟା ଖରିକିବା। ଆଉ ଫୁଲ ତୋଳି ଦେଇକି, ଦାଣ୍ଡ ଖରି ଦେଇକି ମୁଁ ଗାଧେଇକିନା ପଳେଇ ଆସିବି। ଆଉ ଉଲ ଯେଉଁ ଉଲ ଚିଲି କରିଛି। ଆଉ ଉଲକୁ ନା ବହୁତ ପ୍ରକାରରେ ସମସ୍ତେ ରାନ୍ଧନ୍ତି। ଆଉ ଆମ ଘରେ ନା ପ୍ରାୟତଃ ଖଟା ଦେଇକି, ଖଟା ମିଠା ଦେଇକିନା ରନ୍ଧାଯାଏ ଆଉ ନହେଲେ ଚିଲି କରାଯାଏ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିଲି କରିଛି। ମାନେ ଥରେ କରିଥିଲି, କିନ୍ତୁ ଠିକ୍ ପ୍ରୋସେସ୍ରେ କରିନଥିଲି। ତ ଏଇଥର ମୋ ବାପାଙ୍କ ଠାରୁ ଭଲସେ ବୁଝିକିନା କରିଥିଲି। କିନ୍ତୁ ବାପା ଯେତିକି ଜିନିଷ କହିଥିଲେ, ସେତିକି ଜିନିଷ ମୋ ପାଖରେ ଏତେଟା ମାନେ ଆଭେଲେବୁଲ୍ ଥିଲା, କିଛି କିଛି ଜିନିଷ ଆଭେଲେବୁଲ୍ ନଥିଲା। ତ ଯାହା ବି ଘରେ ଆଭେଲେବୁଲ୍ ଥିଲା, ଯାହା ବି ଆମକୁ ମୋତେ ସହଜରେ ମିଳିଗଲା, ସେଇଥିରେ ହିଁ ମୁଁ କରିଦେଇଥିଲି। ଆଉ ଘରେ ବି ସମସ୍ତେ ଖାଇକିନା ବହୁତ ମାନେ ତାଙ୍କୁ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଏଇଟା ହେଲା ଉଲ, ଜାଣିଥିବେ ଆପଣମାନେ। ତ ଏବେ ମୁଁ ଉଲକୁ ନା କାଟିଦେବି, ତା'ର ଚୋପାଟାକୁ ଛଡ଼େଇ ଦେଇକି ତାକୁ ବଡ଼ ବଡ଼, ମାନେ ବେଶୀ ବଡ଼ ନୁହେଁ, କେଉଁ ସାଇଜ୍ର କାଟିବି ଆପଣମାନଙ୍କୁ ବି ଦେଖେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟିଦେବେ, ଛୋଟ କି ବଡ଼ ବି କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଠି ମାନେ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, କାରଣ ମୁଁ ତାକୁ ଅଧା ସିଝେଇବି, ତାପରେ ଯାଇକିନା ତେଲରେ ଛାଣିବି। ଆଉ ସେଇଥିଲାଗି ଆଉ ଆଗ ତାକୁ ସିଝେଇବା ଦରକାର। ଖାଲି ସେମିତିକା ଧୋଇ ଦେଇକି ଆଉ ଯେଉଁ ବେଟରେ ଗୋଳେଇ ଦେଇକି ଛାଣିଦେଲେ ହେବନି, ତାକୁ ବି ଆଗ ସିଝେଇବା ଦରକାର। ତ ଅଧା ସିଝା ହେବ, ତାପରେ ଯାଇକିନା ବେଟରେ ଗୋଳା ହେଇକି ତାକୁ ଛଣାଯିବ। ଆଉ ଫୁଲ୍ ପ୍ରୋସେସ୍ରେ କହିଛି, ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକିନା ଜାଣିପାରିବେ। ଆଉ ମୋ ଭାଇ ନା ଭିଡ଼ିଓ କରିଥିଲା, ତ ଟିକେ ହଲ ଅଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ମୁଁ ଏଠି ଟିକେ ଜଷ୍ଟ ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ଆମେ ଯେଉଁ ସିଝେଇବା ଆଗ, ସେଥିରେ ଅଧା ସିଝିଯାଇଥିବ, ତାପରେ ଛାଣିଲେ ନା ସେଥିରେ ବି ସିଝିଯିବ, ତ ବେଶୀ ସିଝିଯିବ। ଆଉ ବେଶୀ ବି ସିଝିବା ଦରକାର, କିନ୍ତୁ ବେଶୀ ବି ସିଝିଲେ ନା ଘାଣ୍ଟିଆ ହେଇଯିବ, ଘାଣ୍ଟ ଟାଇପ୍ର ହେଇଯିବ, ସେଇଥିଲାଗି। ତ ଏଠି ମୁଁ କାଟି ସାରିଲା ପରେ ତାକୁ ଭଲସେ 2-3 ଥର ଧୋଇ ଦେଇଛି। ଆଉ ମୁଁ ନା ଉଲ କାଟି ସାରିଲା ପରେ ମୋ ହାତ ଟିକେ କୁଣ୍ଡେଇ ହେଉଥିଲା, କିନ୍ତୁ ଏଇଟା ଆନ୍ଧ୍ରା ଉଲ ଥିଲା, ତଥାପି ଟିକେ ଜଷ୍ଟ କୁଣ୍ଡେଇ ହେଉଥିଲା। ତ କିନ୍ତୁ ମାନେ ଯେତେବେଳେ ଚିଲି କରିସାରି ଖାଇଲେ, ସେତେବେଳକୁ ଆଉ କିଛି ବି ଜଣାପଡ଼ୁନଥିଲା। ତ ଏଠି ଯେଉଁ ମୁଁ ଧୋଇ ସାରିଥିଲି, ତାପରେ କଢ଼ାରେ ଛାଣିକିନା ଦେଇଦେଲି ଉଲତକ। ସେଥିରେ ପାଣି ଦେଇଦେଲି, ହଳଦୀ ଟିକେ ଦେଇଦେବି, ଲୁଣ ଦେଇଦେବି। ଯେତିକି ଉଲ ଅଛି ସେତିକି ଦେଖିକିନା ଟିକେ ଲୁଣ ଦେଇଦେବି। ଦେଇଦେଇକି ଭଲସେ ଗୋଳେଇ ନେଇକି ଗ୍ୟାସ୍ରେ ଚଢ଼େଇଦେବି।
ଆଉ ତାକୁ ଅଧା ସିଝା କରିବି। କିନ୍ତୁ ଏଠି ପ୍ରେସର୍ କୁକର୍ରେ ବି ହେଇପାରିଥାନ୍ତା, କିନ୍ତୁ ସେଇଟା ଜଣା ପଡ଼େନି କେତେ ସିଝିଲା ନ ସିଝିଲା। କଢ଼ାରେ ବସିଲେ ନା ଟିକେ ଜଣାପଡ଼େ। ଆଉ ସେଇଥିଲାଗି ବାସ୍ ଟିକେ ସିଝିଯିବ, ତାପରେ ନା ମୁଁ କାଢ଼ି ଆଣିବି। ଅଧା ସିଝା ହେବ, ମୁଁ ତାପରେ କାଢ଼ି ଆଣିବି। ଏଠି ନା ଆପଣଙ୍କୁ ଦେଖାଉଛି। ଆଉ କଢ଼ାରେ ବସିଲେ ଟିକେ ଗ୍ୟାସ୍ଟା ଅଧିକା ଖର୍ଚ୍ଚ ହୁଏ, କିନ୍ତୁ ଯେଉଁ ଆମେ ପ୍ରେସର୍ କୁକର୍ରେ ବସାଇଲେ ଟିକେ କମ୍ ଖର୍ଚ୍ଚ ହୁଏ। କିନ୍ତୁ ଉଲ ସିଝିବା ପାଇଁ ମୋତେ କଢ଼ାରେ ହିଁ ଭଲ ଲାଗିଲା, ମାନେ ମୋ ପାଇଁ ସୁବିଧା ହେଲା, ସେଇଥିଲାଗି ମୁଁ ବସାଇ ଦେଇଥିଲି। ତାପରେ ଏଠି ସିଝିଗଲା ପରେ ଏଠି ତେଲ ବସାଇ ଦେଇଛି ଗରମ ହେବା ଲାଗି। ତେଲ ଗରମ ହଉ ହଉ ମୁଁ ଏଠି ତା'ର ବେଟରଟା ବି ବନେଇଦେବି। ତ ମୁଁ ଏଠି ନେଇଛି ଯେଉଁ କର୍ଣ୍ଣଫ୍ଲାୱାର, ଯେଉଁ 300 ଗ୍ରାମ ନେଇଛି କର୍ଣ୍ଣଫ୍ଲାୱାର, ଆଉ ସେତିକି ନେଇଛି ମୁଁ, ତାଠୁ ସେତିକି ନୁହଁ, ବାସ୍ 250 ଗ୍ରାମ ନେଇଛି ମୁଁ ଏଠି, ମାନେ 250 ଗ୍ରାମ, 250 ଗ୍ରାମ କହୁଛି, ସରି, 250 ଗ୍ରାମ ନେଇଛି ମଇଦା। ତ ନେଇ ସାରିଲା ପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଅଧିକା ଟିକେ, କଲର୍ଟା ଭଲ ଆସିବ ପକୋଡ଼ିର। ତାପରେ ହଳଦୀ ପାଉଡ଼ର ଟିକେ ଦେଲି, କାରଣ ଅଣହଳଦିଆ ତରକାରୀ ରନ୍ଧାଯାଏନି ଆମ ଘରେ କୁହନ୍ତି, କାରଣ ମାନେ ଘରେ କେହି ଚାଲିଗଲା ପରେ ଯାଇକିନା ଅଣହଳଦୀ ତରକାରୀ ରନ୍ଧାଯାଏ। ସେଥିଲାଗି ମୁଁ ଟିକେ ଏଠି ହଳଦୀ ଦେଇଦେଇଛି। ତାପରେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ତାପରେ ସୋୟା ସସ୍ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଗାଢ଼ା ଏତିକି ହିଁ ରହିବ। ତାପରେ ଯେଉଁ ଉଲକୁ ସିଝେଇଲା ପରେ ତାକୁ ଛାଣି ଦେଇଥିଲି, ଗୋଟେ ଥାଳିକୁ ଛାଣିକି କାଢ଼ି ଦେଇଥିଲି। ଆଉ ପାଣି ଅଲଗା ଆଉ ଯେଉଁ ଉଲ ଅଲଗା କରିଦେଇଥିଲି। ଆଉ ଟିକେ ଗଡ଼ବଡ଼ ହେଇଯାଉଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଠି ଯେଉଁ ଉଲକୁ ଦେଇଦେଲି ଆଉ ତାକୁ ଭଲସେ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ମୋର ତେଲ ବି ଗରମ ହେଇଥିଲା, ଆଉ ଦେଇଦେବି ଗୋଟେ ଗୋଟେ କରିକିନା। ଆଉ ଏଇଟା ମୋତେ ବହୁତ ସମୟ ଲାଗିଥିଲା। ଆଉ ଛୋଟ ପରିବାର ଥିଲେ ଠିକ୍ ଅଛି, ଅଳ୍ପ ଟିକେ କରିଦେଲେ ହେଇଯିବ। କିନ୍ତୁ ମୁଁ ନା ଏଠି ଟିକେ କଲେ ଚଳେନି, କାରଣ ଆମେ ତିନି ଘର, ମାନେ ଆମର ଖାଇବୁ, ତାପରେ ନାନୀଙ୍କ ଘରୁ, ଦୁଇ ନାନୀଙ୍କ ଘରୁ ଟିକେ ଟିକେ ଦିଏ, ଆଉ ମୋ ଭାଇ ବି ଆସିଥିଲା, ତ ଟିକେ ଅଧିକା ମୁଁ ଏଠି କରିଥିଲି। ଆଉ ବାସ୍ ଏଠି ଗୋଟେ ଗୋଟେ କରିକିନା ଦେଇଦେଲି। ଆଉ ପଡ଼ି ହେଉଥିଲା କର୍ଣ୍ଣଫ୍ଲାୱାର। ଆଉ ହଁ, ଗ୍ୟାସ୍ରେ ଯେଉଁ ପଡ଼ି ହେଉଥିଲା ନା, ତ ଜାଣିଥିବେ ଯଦି ଠିକ୍ ଅଛି, ଯଦି ନ ଜାଣିଥିବେ କହିଦେଉଛି, ତ ସାଙ୍ଗେ ସାଙ୍ଗେ ନା ପୋଛିଦେବେ, ନହେଲେ ସେଇଟା ନା ପୁରା ଲାଗିକିନା ରହିଯିବ। ଆଉ ବାହାରିବା ଟିକେ ମାନେ ବାହାରି ଯାଏ, କିନ୍ତୁ ଟିକେ ମାନେ ଟାଇମ୍ ଲାଗେ, ମାନେ ମେହନତ ଲାଗେ ଟିକେ କାଢ଼ିବା ଲାଗି। ସେଥିଲାଗି ନା ମୁଁ ଓଦା କପଡ଼ା କରିକି ସାଙ୍ଗେ ସାଙ୍ଗେ ପୋଛି ଆଣିଲି, ଯାହାଫଳରେ କି ଏଇଟା ଆଉ ଲାଗିକିନା ରହିଲାନି। ଆଉ ଏଠି ମୋର ହେଇଯାଇଛି ପକୁଡ଼ି। ଆଉ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଭଲସେ ଛାଣିଥିଲି। ଆଉ ଏଠି ମୁଁ ସବୁତକ ଛାଣି ନେବି। ଆଉ ଏଠି ମୁଁ କ୍ୟାପ୍ସିକମ୍, ପିଆଜ କାଟିକିନା ରଖିଛି, ଟମାଟୋ, ଧନିଆ ପତ୍ର ଆଉ ସବୁ ଏମିତିକା ହିଁ କାଟିଛି ବଡ଼ ବଡ଼ ସାଇଜ୍ର କରିକିନା। ଆଉ ଏଠି ଅଦା ରସୁଣର ପେଷ୍ଟ କରିକିନା ରଖିଛି। ତ ଆଉ ଗୋଟେ ସାଇଡ଼୍ରେ ଏଠି ମୋର ଯେଉଁ ପକୁଡ଼ି ଛାଣି ହଉ ହଉ, ଛଣା ହଉ ହଉ, ମୁଁ ଏଠି ମାନେ ଏପଟ ସାଇଡ଼୍ ଚୁଲାରେ ତା'ର ମସଲାଟା କରିବି। ଆଉ ଆଜିର କ'ଣ ହେଇଛି କାଣି କଥା ସବୁ ଏପଟ ସେପଟ ଟିକେ ହେଇଯାଉଛି। ଆଉ ଏ ଭିଡ଼ିଓଟା ଟିକେ ଲେଟ୍ରେ ଯିବ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମ୍ୟାନେଜ୍ ଟିକେ କରିନେବେ। ତ ଏଠି ତେଲ ମାନେ କଢ଼ାଟା ଗରମ ହେଲା ପରେ ମୁଁ ସୋରିଷ ତେଲ ଦେଲି। ଆଉ ସୋରିଷ ତେଲରେ ହିଁ ଛୁଙ୍କଟା ଦେବେ, ବହୁତ ଭଲ ଲାଗିବ, ମସଲାଟା କରିବେ ବହୁତ ଭଲ ଲାଗେ। ଆଉ ଏଠି ସୋରିଷ ତେଲ ଦେଲି, ତାପରେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ଜମାରୁ ବି ଏଠି ମୁଁ ପାଣି ଦେବିନି, ସେମିତିଆ ତାକୁ ଭାଜିଦେବି। ଆଉ ଏଇଠି ଦେଖନ୍ତୁ, ହାଲକା ଟିକେ ଲାଲ ଲାଲ ହେଇଗଲାଣି। ଆଉ ତାପରେ ମୁଁ ଏଠି ପିଆଜ ଯେଉଁ କାଟିକିନା ରଖିଥିଲି ତାକୁ ଦେଇଦେଲି। ଆଉ ଅଧିକା ଟିକେ ମୁଁ ପିଆଜ କାଟିଛି। ଆଉ କ୍ୟାପ୍ସିକମ୍ ଦୁଇଟା ନେଇଥିଲି, କାରଣ ମୋ ପାଖରେ ଦୁଇଟା ହିଁ ଥିଲା ବଡ଼ ବଡ଼, ଆଉ ଅଧିକା ଥିଲେ ମୁଁ ଟିକେ ନେଇଥାନ୍ତି, ଭଲ ଲାଗେ ଟିକେ ଅଧିକା ପକାଇଲେ। ଆଉ କାରଣ ଅଧିକା ମୁଁ କରିଛି ନା, ବହୁତ ଗୁଡ଼ାଏ କରିଥିଲି ଯେଉଁ ଚିଲି, ସେଇଥିଲାଗି ଟିକେ ଅଧିକା ଦରକାର ହୁଏ କ୍ୟାପ୍ସିକମ୍। ଆଉ ଏଠି ମୁଁ କ୍ୟାପ୍ସିକମ୍ ଦେଇଦେଲି, ମାନେ ପିଆଜଟା ଭାଜି ହେଲା ପରେ କ୍ୟାପ୍ସିକମ୍ ଦେଇଦେଲି। ଆଉ ପିଆଜଟା ଅଧା ଭଜା ଥିଲା, ତାପରେ ମୁଁ କ୍ୟାପ୍ସିକମ୍ ଦେଇଥିଲି। ଆଉ ତାପରେ ଟିକେ ହଳଦୀ ଟିକେ ଦେଇଦେବି, ଲୁଣ ଟିକେ ଦେଇଦେବି। ଦେଇଦେଇ ତାକୁ ଟିକେ ଭାଜିବି ଘୋଡ଼େଇକିନା। ଜଷ୍ଟ କ୍ୟାପ୍ସିକମ୍ ଦର ଭଜା ହେଇଯିବ, ମାନେ ଟିକେ ସିଝି ଆସିବ, ତାପରେ ମୁଁ ଟମାଟୋ ଦେଇଦେଇଛି। ଆଉ ଟମାଟୋ ଦେଇସାରିଲା ପରେ ଯାଇକିନା ମୁଁ ଲୁଣ ହଳଦୀ ଦେଇଥିଲି, କିନ୍ତୁ ଆଗରୁ କହିଦେଇଛି। ଆଉ ମୁଁ ଏଠି ଦେଇଦେଇଛି, ଆଉ ଟିକେ ଗୋଳେଇ ଦେବି। ଆଉ ସାଇଡ଼୍ରେ ମୁଁ ମସଲା ବି ରେଡ଼ି କରିଦେବି ଯେଉଁ ଦିଆଯିବ। ଆଉ ଏଠି ମୁଁ କଂସା ଗୋଟେ ନେଇଛି ବଡ଼ଟେ, ଆଉ ସେଥିରେ ମୁଁ ଚିଲି ସସ୍ ନେଇଛି। ଆଉ ଆପଣମାନେ ଆପଣମାନଙ୍କ ହିସାବରେ ନେବେ, ଯଦି ରାଗ ଖାଉଛନ୍ତି ଅଧିକା ନେବେ, ଯଦି କମ୍ ଖାଉଛନ୍ତି ତାହେଲେ କମ୍ ଟିକେ ନେବେ। ଆଉ ଏଠି ମୁଁ ଦେଇଦେଲି ଟମାଟୋ ସସ୍, ତାପରେ ଦେଇଦେବି ସୋୟା ସସ୍, ଆଉ ଚିନି ଟିକେ ଦେବି। ଯେତିକି ମୋର ଅଛି, ମାନେ ପକୁଡ଼ି ହେରିକା ଯେତିକି ମୁଁ କରିବି ସେତିକି ଦେଖିକିନା ମୁଁ ଏଠି ଚିନି ଦେଇଛି। ଆଉ ଚିଲିଟା ଟିକେ ଜଷ୍ଟ ମିଠା ମିଠା ଲାଗିଲେ ଭଲ ଲାଗେ, କିନ୍ତୁ ବେଶୀ ମିଠା ଲାଗିଲେ ଭଲ ଲାଗେନି।
ଖାଇ ହୁଏନି ଜମାରୁ ବି। ତ ମୁଁ ଏଠି ମାନେ ଦେଖିକିନା ନେଇଛି। ଆଉ ତାପରେ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି। ତାପରେ ଟିକେ ହଳଦୀ ପାଉଡ଼ର ଜଷ୍ଟ ଟିକେ ହିଁ ଦେବି। ଆଉ ଦେଇସାରିଲା ପରେ ତାକୁ ସବୁ ଗୋଳେଇ ନେବି। ଆଉ ଏଠି ମୁଁ ଲୁଣ ଦେଇନି, କାରଣ ମୁଁ ଯେଉଁ କ୍ୟାପ୍ସିକମ୍ ହେରିକା ଭାଜୁଥିଲି ସେଇଠି ଲୁଣ ଦେଇ ଦେଇଥିଲି। ଆଉ ଏଠି ତାପରେ ମୋର ଏଠି ସେଠି ଗୋଳଉ ଗୋଳଉ ଏଠି ବି ମୋର ମସଲାଟା ରେଡ଼ି ହେଇଥିଲା, ମାନେ ଯେଉଁ ଭାଜୁଥିଲି କ୍ୟାପ୍ସିକମ୍, ଟମାଟୋ। ତ ହେଇଗଲା ପରେ ଆଉ ମୁଁ ଏଠି ଆଗ ନା ମସଲାଟା ଦେବାର ଥିଲା, ମାନେ ଯେଉଁ ଗୋଳେଇକି ରଖିଥିଲି ସସ୍ ଗୁଡ଼ା ଦେବାର ଥିଲା, କିନ୍ତୁ ଟିକେ ଏପଟ ସେପଟ ହେଇଗଲା, ଆଗ ପକୁଡ଼ି ଦେଇ ଦେଇଥିଲି। କିନ୍ତୁ ଆପଣମାନେ ଆଗ ଦେଇଦେବେ ଯେଉଁ ସସ୍ ଗୁଡ଼ାକ, ତାପରେ ଯାଇ ଗୋଳେଇ ସାରିଲା ପରେ ପକୁଡ଼ି ତକ ଦେବେ। ଆଉ ତାକୁ ସବୁ ଦେଇସାରିଲା ପରେ ମୁଁ ଏଠି ପାଣି ଦେଇଛି, ମାନେ 5ରୁ 6 ଚାମଚ ପାଣି ଦେଲି। ତାପରେ ସ୍ଲୋ ଆଞ୍ଚ କରିକି ଘୋଡ଼େଇକିନା ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି, କାରଣ ଆମେ ଯେଉଁ ପକୁଡ଼ି ଗୁଡ଼ା କରିଥିଲେ ତାକୁ ପୁରା କ୍ରିସ୍ପି କରିଥିଲେ, ଆଉ ସେଇଟା ଟିକେ ନରମିଲେ ହିଁ ଭଲ ଲାଗେ, ମାନେ ପୁରା ସିଝିଯିବ ଆଉ ଟିକେ ମାନେ ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ରହିବ, ଭଲ ଲାଗେ ଖାଇବା ଲାଗି। କାରଣ ଚିଲିଟା କଡ଼କ, ମାନେ ତା ଯେଉଁ ପକୁଡ଼ିଟା ଥାଏ କଡ଼କ କଡ଼କ ରହିଲେ ଭଲ ଲାଗେନି ଖାଇବା ଲାଗି। ତ ଏଠି ମୁଁ ମାନେ ପାଣି ଟିକେ ଦେଇଥିଲି ଆଉ ତାକୁ ଭଲସେ ମରିବା ପାଇଁ ଛାଡ଼ିଦେଲି। ତା ମାନେ ନୁହେଁ କି ମୁଁ ପୁରା ଶୁଖିଲା କରିଦେବି, ବାସ୍ ଏମିତିକା ରସ ରସ ଟାଇପ୍ର ଟିକେ ଜଷ୍ଟ ରହିବ। ତାପରେ ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ଉପରେ ଧନିଆ ପତ୍ର ଦେଇ ଦେଇଥିଲି, କିନ୍ତୁ ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ। ହେଇଛି ଚିଲି, ମାନେ ଉଲ ଚିଲି। ଫ୍ରେଣ୍ଡସ୍, ମୁଁ ଏଠି ରହିଲି ଖବର ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.